ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ। ରାମ ଭାବିବେ, ମୋତେ ଏମିତି କାହିଁ ଲାଗୁଛି ଚିକି ଏଇଠି କେଉଁଠି ଅଛନ୍ତି। ପଣ୍ଡିତ କହିବେ, ଝିଅର ନାଁ କ'ଣ ରଖିବେ? ଯଶୋଦା କହିବେ, ଏମିତିରେ ଦେବୀ ମାଙ୍କର ଅନେକ ରୂପ ଅଛନ୍ତି। ଦେବୀ ମା ଯେମିତି ଦେବତାମାନଙ୍କର ରକ୍ଷା ପାଇଁ ନୂଆ ରୂପ ନେଇଥିଲେ, ସେମିତି ମୋ ଝିଅ ପୁନର୍ଜନ୍ମ ନେଇଛି ପାପୀମାନଙ୍କର ସଂହାର କରିବା ପାଇଁ। ପାପୀ ଆଉ ପାପମାନଙ୍କର ବିନାଶ ପାଇଁ ମୋ ଝିଅ ଫେରି ଆସିଛି। ଦେବୀ ମାଙ୍କ ଆଶୀର୍ବାଦରେ ପାପୀମାନଙ୍କର ମୋ ଝିଅ ବିନାଶ କରିବ। ଯଶୋଦା ରାୟଚନ୍ଦ୍ରଙ୍କ ଝିଅ ଦୁର୍ଗା ରାୟଚନ୍ଦ୍ର। ପଣ୍ଡିତ କହିବେ, ଦୁର୍ଗା, ଇଏ ତ ବହୁତ ପ୍ରଭାବଶାଳୀ ନାଁ, ଆଉ ଦେବୀ ମାଙ୍କ ଆଶୀର୍ବାଦରେ ତମେ ବହୁତ ଆଗକୁ ଯିବ। ଦେବୀ ମାଙ୍କର ଶକ୍ତି ସବୁବେଳେ ତମ ସାଙ୍ଗରେ ରହିବ। ଦେବୀ ମା ତମକୁ ସବୁ ବିପଦରୁ ରକ୍ଷା କରନ୍ତୁ। ତାପରେ ପଣ୍ଡିତ ଚାଲିଯିବେ। ଯଶୋଦା କହିବେ, ଆଜିଠୁ ତୋର ନୂଆ ଜୀବନ ଆରମ୍ଭ। ତୁ ନୂଆ ଜୀବନ ଆରମ୍ଭ କର ଆଉ ନୂଆ ନୂଆ ପ୍ଲାନ୍ କରିକି ତୋ ଶତ୍ରୁର ବିନାଶ କର। ରୋହିଙ୍କର ହାତ କଟିଯିବ। ମାଧବୀ କହିବେ, ଏତେ ଦିନ ବିତିଗଲା, ହେଲେ ତୁ ବଦଳିଲୁନୁ ଝିଟିପିଟି। ତୋ ପାଇଁ ଆଜି ଏତେ ବଡ଼ ଦିନ, ହେଲେ ତୁ ଏଇ ଛୋଟ କଥାକୁ ଧରିକି ବସିଛୁ। ରୋହି କହିବେ, ଆଣ୍ଟି, ଆଜି ମୁଁ ଜାଣିଛି ମୋ ପାଇଁ ବହୁତ ବଡ଼ ଦିନ, ତେଣୁ ମୁଁ ଚାହୁଁନି ମୋ ରାସ୍ତାରେ କିଛି ଛୋଟ କଣ୍ଟାଟେ ବି ଆସୁ। ରାତିରେ ସନ୍ଧ୍ୟାରେ ରାମ ମୋତେ ନିଜେ ତାଙ୍କର ୱାଇଫ୍ ବୋଲି ଡିକ୍ଲେୟାର କରିବେ। ମାଧବୀ କହିବେ, ହେଲେ ଝିଟିପିଟି, ଏଇଟା କେମିତି ସମ୍ଭବ? ରୁହି କହିବେ, ଏଇଟା ହିଁ ତ ରୁହିର କମାଲ ଆଣ୍ଟି। ରାମକୁ ବାଧ୍ୟ କରିଛି ଏ ରୁହି ପାଖକୁ ଆସିବା ପାଇଁ। ଆଉ କିଛି ଦିନ ପରେ ମୁଁ ହେଇଯିବି ସିୟା ରାମ ଅଗସ୍ତି, ରାମଙ୍କର ଅଫିସିଆଲି ୱାଇଫ୍। ଏପଟେ ଚିକି କହିବେ, ସମୟ ସହିତ ସବୁ ବଦଳିଗଲା ମମି, ହେଲେ ମୋ ଭାଗ୍ୟ ବଦଳିଲାନି। 18 ବର୍ଷ ତଳେ ମୁଁ ମୋ ପରିଚୟକୁ ହଜେଇଥିଲି, ଆଉ ଏବେ ବି ମୁଁ ମୋ ପରିଚୟକୁ ହଜେଇ ଦେଇଛି। ଏଥିରେ ମୋ ଭୁଲ କେଉଁଠି ରହିଲା ମମି? ଯେଉଁ ଲୋକକୁ ମୁଁ ବିଶ୍ୱାସ କରିଥିଲି, ଯେଉଁ ଲୋକକୁ ମୁଁ ସବୁକିଛି ମାନି ନେଇଥିଲି, ସେ ଲୋକ ମୋତେ ପାହାଡ଼ ତଳୁ ଠେଲିଦେଲା, ମୋତେ ଜୀବନରୁ ମାରିଦେଲା। ମୁଁ ବଞ୍ଚିଛି କି ମରିଛି ସେ କଥା ଥରେ ଦେଖିବାକୁ ବି ଆସିଲାନି। ଜାଣିନି କ'ଣ ହେଇଥିଲା, ହେଲେ ଆଖି ଖୋଲିଲା ବେଳକୁ ରୁହି ମୋ ସାମ୍ନାରେ ଥିଲା। ସେ ମୋତେ ନିର୍ଦ୍ଦୟ ଭଳିଆ ମାରିଲା। ମୁଁ ବୁଝିପାରୁନି ମୋ ଦୋଷ କେଉଁଠି ରହିଗଲା। ଜଣେ ଜଣକୁ ଏତେ ଘୃଣା କରିପାରିବ କେମିତି? ସେ ମୋତେ କେମିତି ମାରିପାରିଲା? ଯଶୋଦା କହିବେ, ତୋ ମମି ବୋଧେ ଏଇଆ ହିଁ ଚାହୁଁଥିଲେ। ନା ସେ ମୋତେ ନିରାଶ କରିବାକୁ ଚାହୁଁଥିଲେ ନା ତୋତେ। ସେଥିପାଇଁ ସେ ତୋତେ ମୋ ଝିଅ ହେଇକି ପଠେଇଦେଲେ। ଝିଅକୁ ହରାଇଥିଲି ଆଉ ସବୁ ଆଶା ଛାଡ଼ି ଦେଇଥିଲି, ହେଲେ ନିୟତିର ନିୟମ କିଛି ଅଲଗା ଥିଲା। ଆରେ ସେଦିନ ତ ମୁଁ ମୋ ଝିଅକୁ ହରାଇବା ଦୁଃଖରେ ଏ ସହର ଛାଡ଼ିକି ଯିବାକୁ ଚାହୁଁଥିଲି, ହେଲେ ଦେବୀ ମାଙ୍କର ଇଚ୍ଛା କିଛି ଅଲଗା ଥିଲା। ରାସ୍ତାରେ ଦେବୀ ମାଙ୍କର ବାହନ ନିଜେ ତୋତେ ମୋତେ ଦେଖେଇ ଦେଇଥିଲେ, ଆଉ ସେଇଦିନଠୁ ତୁ ମୋ ଝିଅ ହେଇଯାଇଛୁ। ଯାହା ବି ହେବ ଦେବୀ ମାଙ୍କ ଇଚ୍ଛାରେ ହିଁ ହେବ।